ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଦିନ 11ଟା ସମୟରେ ଡୁଙ୍ଗୁରିପାଲି ଥାନା ଅଭ୍ୟର୍ଥନା କକ୍ଷରେ ନୂତନ ଅପରାଧିକ ଆଇନର ସଚେତନତା କାର୍ଯ୍ୟକ୍ରମ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡୁଙ୍ଗୁରିପାଲି ଅଞ୍ଚଳର ସଚେତନ ନାଗରିକ, ବୁଦ୍ଧିଜୀବୀ, ଆଇନଜୀବୀ, ସାମ୍ବାଦିକମାନେ ଉପସ୍ଥିତ ଥିଲେ। ବ୍ରିଟିଶ ଅମଳରୁ ଚାଲି ଆସୁଥିବା ଆଇନ ଆଇପିସି ଧାରା ପରିବର୍ତ୍ତନ ହୋଇ ଜୁଲାଇ 1 ତାରିଖରୁ ବିଏନ୍ଏସ୍ ହେଲା। ଏଣିକି ନୂଆ ଆଇନରେ ଅପରାଧିକ ଆଉ ଦଣ୍ଡ ନୁହେଁ, ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯିବ। ପ୍ରଯୁକ୍ତିବିଦ୍ୟା ଓ ବୈଜ୍ଞାନିକ ଜ୍ଞାନକୌଶଳର ଅଗ୍ରଗତି ସହିତ ନୂଆ ଧରଣର ଅପରାଧକୁ ଦୃଷ୍ଟିରେ ରଖି ଆଜି ଦେଶରେ ତିନୋଟି ନୂଆ ଆଇନ ପ୍ରଣୟନର ଶୁଭାରମ୍ଭ ହୋଇଛି, ଯାହାକି ସମାଜର ଗରିବ, ଅବହେଳିତ ଓ ସମ୍ବେଦନଶୀଳ ବର୍ଗଙ୍କୁ ଅଧିକ ସୁରକ୍ଷା ଦେବାରେ ସହାୟକ ହେବ ବୋଲି ଆଜିର ଆଇନ ସଚେତନତା କାର୍ଯ୍ୟକ୍ରମରେ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ପ୍ରକାଶ କରିଛନ୍ତି। ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ ନୂଆ ଆଇନ ବିଷୟରେ ଟିକିନିଖି ବୁଝାଇବା ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆଜିଠାରୁ ନୂତନ ଅପରାଧିକ ଆଇନ ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ସହିତ ଏସ୍ଆଇ ଟଙ୍କଧର ଛତ୍ରିଆ, ଏଏସ୍ଆଇ ଏକାମ୍ର ନାହକ, ଏଏସ୍ଆଇ ମୋହନ ବରିହା ଉପସ୍ଥିତ ରହି ନୂତନ ଆଇନ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ।